ବ୍ଲଗ୍ସ। ଆଜି ହେଲାଣି ଶନିବାର, ତ ମୁଁ କାଲିର ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଯିଏ ଯିଏ ଦେଖିନାହାନ୍ତି ଏବେ ଯାଏଁ, ଜଲ୍ଦି ଯାଇକି ଦେଖିଦିଅନ୍ତୁ ମୋର ଟ୍ରେନ୍ ଭିଡ଼ିଓଟା। ତ ଏବେ ଯାଉଛି, ମୁଁ ଉଠିଲିଣି କେତେଟା ବେଳେ? 8ଟାରୁ ଉଠିଲିଣି ଯେ ଏବେ 9ଟା ହେଲାଣି। ମୁଁ ଯାଉଛି ଟିକେ ଜଳଖିଆ ଆଣିବା ପାଇଁ, ଗୁଲୁଗୁଲା, ପୁରୀ, ଉପମା। ନହେଲେ ଆଉ ଖାଇପାରିବିନି ନା ସୋମବାର ଦିନରୁ ନବରାତ୍ରି କରି। ତ 2 ଦିନ ଖାଇଦେବି ସେଇରି। ତ ଯାଉଛି ମୁଁ ଜଳଖିଆ ଆଣିବି। ମୁଁ ଜଳଖିଆ ଖାଇଲା ପରେ କଲ୍ କରୁଛି। ଏବେ ସାଇଡ଼୍ରେ ଗୋଟେ ଗୀତ ଶୁଭୁଥିବ ଆପଣମାନଙ୍କୁ, କାଳିଆ ଆମ କୂଳକୁ। ଏଇଟା ହେଲା ଆମର ଏଇ ଠାକୁରାଣୀ ମନ୍ଦିରରେ ପୂଜା ବସୁଛି ନା ଆମ ଗାଁରେ। ତ ଗାଁଟା ଆଗ ମାଇକ୍ ଲଗେଇଛନ୍ତି। 3 ବର୍ଷ ହେଲା କିଛି ହେଇନଥିଲା, ତ ଏ ବର୍ଷ ଗାଁଟା ଆଗ ମାଇକ୍ ଲଗେଇଛନ୍ତି ଯେ ଯେଉଁଦିନ ହାଣ୍ଡି ବସିବ ସେଦିନରୁ ସିନା ଗୀତ ଲଗେଇବ। ସକାଳୁ ସକାଳୁ ନିଦ ଭାଙ୍ଗି ଦେଇଛନ୍ତି ମାଇକ୍ ଲଗେଇକି। ଦେଖୁନ, ଏଇଠି ଗୋଟେ ଘର ପାଖରେ ମାଇକ୍ ହେଲା, ଏଇଠି ଗୋଟେ, ଏଇଠି ଦୁଇଟା ମାଇକ୍ ଏକାଥରେ। ତ ମୁଁ ସକାଳେ ଜଳଖିଆ ଆଣିକିରି ଖାଇକି, ମାନେ ଆଉ ଜମା ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ମିଳିଲାନି, କାହିଁକିନା ଘର ଦ୍ୱାର ସବୁ ଝାଡ଼ା ଝାଡ଼ି କରାହେଲା, ସବୁ ସାଇଜ୍ କରାହେଲା, ସବୁ ପୋଛା ପୋଛି ହେଲା, ଧୁଆ ହେଲା, କାହିଁକିନା ମହାପ୍ରଭୁ ବସିବେ ନା ଘରେ। ଏବେ ମହାପ୍ରଭୁ ବସା ହେଉଛି ଆମର। ତ କାଲି ଅମାବାସ୍ୟା ସେମିତିରେ ବି, ତ ଆଜି ସବୁ କରିବାର ଥିଲା। ଆଜି ଉପର ଘର ସରିଲା, ଆହୁରି ତଳ ଘର ଅଛି। ତଳ ଘର ଦେଖିବା ରାତି କରିବା କି କ'ଣ। ଏବେ ହେଲାଣି 2ଟା, ଜଷ୍ଟ ଗାଧେଇରି ଆସିଲି, ସବୁ କାମ ସରେଇକି ଏବେ ଯାଉଛି ଖାଇବି। ବୋଉ ବାଢ଼ି ଦେଲାଣି। ଖାଇଲା ପରେ ଘଣ୍ଟାଟେ ରେଷ୍ଟ ନେବି, ତାପରେ ଟିକେ ମାର୍କେଟ ଗଲାବେଳେ ଅଛି ଭାଇ ସହିତ, ଦେଖାଯାଉ। ତ ମୋ ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କରିଛି, କ'ଣ ନାହିଁ ସବୁ ହେଲା ନା। ବା ମୁଁ ଡାଲି କେବେ ଖାଏନି, ଘରୁ ଆଇଲେ ଏକା ଡାଲି, ମାନେ ସାଧା ହେଇଥିବ ଯଦି ଭଜା ଇଚ୍ଛା ମୋତେ ଆମ ବୋଉ ହାତର ଡାଲି, ଭାତ ଆଉ ଛତୁ ତରକାରୀ, ଭଜା। ଖାଇଲା ପରେ କଥା ହେଉଛି। ତ ମୁଁ ରେଡ଼ି ହେଇଲି, ବାହାରି ପଡ଼ିଲିଣି। ଏବେ 5ଟା ହେଲା। ମୁଁ ରେଡ଼ି ହେଇଲିଣି, ଝିଅ ପିଲାଟା ହେଇନି, ମୋ ଭାଇ ଆହୁରି ରେଡ଼ି ହେଇନି, ପାଉଡ଼ର ମାଖ ହେଉଛି। ସେ ଡ୍ରେସ୍ ପିନ୍ଧିବ, ବାହାରିବୁ। ଚାଲନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଷ୍ଟେ କଣ୍ଟିନ୍ୟୁ। ବାହାରିଲୁ ଯେ ଏଠି ଗେଟ୍ ପଡ଼ିଯାଇଛି ଏବେ ଆମ ଗାଁ ଛକରେ। ଆମେ ଏବେ ଅନ୍ଧପସରା ରୋଡ଼ ଆଡ଼େ ଯାଉଛୁ, କାହିଁକିନା ମୁଁ ବଡ଼ ବଜାର ଯିବାର ଅଛି ତ ଟିକେ। ତ ଚାଲନ୍ତୁ, ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ମାନେ କ'ଣ, ମୁଁ ଯାଉଛି ଟିକେ ସୁନା କିଣିବାକୁ। ମୋ ଭାଇ ଦେଉଛି, ସାନ ଭାଇ, ଯିଏକି ରାକ୍ଷୀ ପୂର୍ଣ୍ଣିମା କିଛି ଦେଇନଥିଲା ମୋତେ। ତ ସେ ମୋତେ କହିଥିଲା, ତୁ ଆସିଲା ପରେ ତୋ ପାଇଁ ମୁଦି କରିଦେବି ବୋଲି। ହଁ, ତ ସିଏ ଏବେ ମୁଁ ଆସିଲା ପରେ, ସିଏ ଆସିପାରିବନି, ତାର କାମ ଅଛି ପ୍ରବଳ, କାହିଁକିନା ମନ୍ଦିରରେ ପୂଜା ବସିବ ପହରଦିନରୁ। ସେ ପୂଜା ସାମାନ କିଣିବା ପାଇଁ ପଳେଇଲା, ମୋତେ ପଇସା ଦେଇଦେଲା। ତୁ କହିଲା, ତୁ ବଡ଼ ଭାଇ ଯାଇ, ବଡ଼ ଭାଇ ସହିତ ଯା, କିଣିକିରି ଧରିକି ପଳେଇଆ। ତ ଯାଉଛି ଭାଇ ସହିତ ମୁଦି କିଣି, ବାବା ପାଇଁ ଫୋନ୍ ବି କିଣିବାର ଅଛି। ତ ମୁଁ କାମ ସରେଇରି ଆପଣଙ୍କ ସହିତ କଥା ହେଉଛି। ଆଇଲୁ ବଡ଼ ବଜାର। ବଡ଼ ବଜାରଟା ଯେବେ ଆସିଲେ ଏବେ ଗହଳି ନାଇଁ ରେ ଭାଇ? ଯେଉଁ ଟାଇମ୍ରେ ଆଇଲେ ବି ଗହଳି। ସୁରେଶ ଜୁଏଲର୍ସ ସେଇଠି ତ ନାଇଁ, ସୁରେଶ ଜୁଏଲର୍ସ ସେଇଠି, ଏଇଟା ଲେଫ୍ଟରେ ଦେଖିଲି ଯେ ମୋତେ ହଉନି। ଏ ଗୋଟେ ଭଲ ଲାଗିଲା ଯେ ସେଇଟା ମାନେ ମୋ ସାଇଜ୍ର ନାହିଁ। ଏ ଟାଇପ୍ର ମୋତେ ଦରକାର ନାହିଁ, ଏ ଟାଇପ୍ର ମୋତେ ହଉନି, ସବୁ ସାନ ଯାକ। କେଡ଼େ ମୋଟା ଦେଖାଯାଉଛି ନା ମୁଁ। ମୁଁ ସବୁବେଳେ ମୋ ସୁନା ଦୋକାନ ଆଇବଲେ ମୋତେ ମିରର୍ ଆଗରେ ଦେଖିବାକୁ ବେଶୀ ଇଚ୍ଛା। ବଢ଼ିଆ ସୁନ୍ଦର ଦେଖାଯାଏ ନା, ଲାଇଟ୍ ପଡ଼ୁଥିବ ପୁରା। ଏଇଟା ନେଲି ମୁଁ ଏବେ। ହେଇଗଲା ମୋର ମୁଦି କିଣାକିଣି ହେଇଗଲା, ବଡ଼ ମନ ଖୁସି ପୁରା। ଦେଖୁଛି, ସୁରେଶ ଜୁଏଲର୍ସରୁ କିଣିଲି। ଏବେ ଯାଉଛି ବାବା ପାଇଁ ଫୋନ୍ ଆଣିବା ପାଇଁ। ମୋତେ ଲାଗୁଛି ଲେଟ୍ ହେଇଗଲାଣି କି କ'ଣ, ହବ ନା ନାହିଁ ନା, ବଟ୍ ତଥାପି ଦେଖାଯାଉ କ'ଣ ହେଉଛି। ରାମଲିଙ୍ଗେଶ୍ୱର ଟ୍ୟାଙ୍କ ଯାଇପାରିବିନି ଭିତରୁ, ଏବେ ଆଉ ଟାଇମ୍ ନାହିଁ ମୋତେ। ପଳେଇବୁ, କ'ଣ ଟିକେ ଖାଇବୁ, ତାପରେ ପଳେଇବୁ। ଆଉ ମୁଁ ଏଠି ଖାଡ଼ି ମାଂସ ଖାଇବା ଆଇଲି ଏବେ। ସିଧା ଚାଲେ। ଖାଡ଼ି ଚିକେନ ଖାଇବା ଆଇଲି। ଆଗେ ଚିହ୍ନିଦେଲେ ଅଙ୍କଲ ମୋତେ।
ବିଲ୍ ଉଠିବ ଆଉ ବିଲ୍ ହେଲେ ମାସ ଲାଗିବ। ମୁଁ ଦେବି, ମୁଁ ଦେବି, ମୁଁ ଦେବି। ହଁ, ଏ ତୁ ଦେ ନହେଲେ, ଏ ତୁ ଦେ ନହେଲେ, ଏ ତୁ ଦେ ନହେଲେ ହଉଛି। ମୁଁ ଦେବି, ମୁଁ ଦେବି।
ଖାଇବାକୁ ଆଇଛୁ ଆମେ ଖାଡ଼ି ଚିକେନ।
ସାଙ୍ଗ, ଅଲ୍ is gold customer.
ଓହୋ।
କଷ୍ଟମର।
ଚିକେନ ଆଉ ଚର୍ବି ଆଣିଲି, ମୁଁ ଖାଇ ଯାଉଛି। ବର୍ଷା ଷ୍ଟାର୍ଟ ହେଇଗଲା, ଭାବୁଥିଲି ବର୍ଷା ହବନି ବୋଲି। ଏଇଠି ବିଜେପୁରରେ ରହିଲି। ହେଇଠି ଏଇଟା ଯେଉଁ ବଜ୍ରମୂଳି ଅପମାରଙ୍ଗ ଗଛ ସବୁ କିଣା ହେଲା କାଲି ପୂଜା ପାଇଁ। କିଣି ଜଷ୍ଟ ଆସିଛି, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା କମିଲେ କଣ୍ଟିଆଳି ନେବି, ତାପରେ ଘରକୁ ଯିବି। ଆଉ ହେଲା ଆମ ହଳଦିଆ ବଜାର ଓଭରବ୍ରିଜ୍, ପୁରା ତିରଙ୍ଗ କଲର ଲାଇଟ୍ ଲଗେଇଛନ୍ତି। କେତେଟା ଲାଇଟ୍ ଜଳୁନି ଦେଖେ ଭାଇ।
ଏପଟେ ଜଳୁଛି ଦେଖନ୍ତୁ ସବୁ। ପଳେଇଲି ଘରୁ, ଏବେ 8:30 ହେଇଗଲାଣି। ଆସିକିରି ଫାଷ୍ଟ ମୁଦିଟା ମୋ ଭାଇକୁ ଦେଖେଇଲି, ବାବାଙ୍କୁ ଦେଖେଇଲି, ଭଲ ଲାଗିଲା ସମସ୍ତଙ୍କୁ ଡିଜାଇନଟା। ତାପରେ ଚାଉମିନ ଆଣିଥିଲି, ଖାଇଲି। ମାନେ ବାହାରେ ଖାଇ ହେଲାନି, ଟାଇମ୍ ହେଲାନି ମେନ୍ ହେଲା। ଜଲ୍ଦି ଜଲ୍ଦିରେ ସେ ଖାଡ଼ି ଚିକେନ୍ ଖାଇ ବାହାରି ପଡ଼ିଲୁ। ବର୍ଷା ବି ହେଲା। ତାପରେ ଭାଇର କ'ଣ କାମ ଥିଲା, ସେ କହିଲା ଚା ପଳେଇବା, ତାପରେ ତୁ ଆଉ କ'ଣ କାମ ଯଦି ବାକି ଅଛି କାଲି ଆସିକି କରୁ। ମୁଁ କହିଲି ହଉ ଠିକ୍। ବାବା ପାଇଁ ଫୋନ୍ ବି ଆଣି ହେଲାନି ଆଉ। ସେ ସୁନା ଦୋକାନରେ ଟାଇମ୍ ହେଇଗଲା, ଆସିଲୁ। ଆଉ କ'ଣ ଟିକେ କିଣାକିଣି ଥିଲା ଆମର, କିଣାକିଣି କଲୁ, ପଳେଇ ଆସିଲୁ। ଏବେ ଭାବୁଛି ଅନଲାଇନ୍ରେ ଦେଖୁଥିଲି ମୁଁ, ଅଫର୍ ଅଛି। ବାବା ପାଇଁ ତ କ'ଣ ତାଙ୍କର ଫୋନ୍ ଚାଲିଲେ ଗଲା, ତ ସେ ହିସାବରେ ଆଣିଦେବି ଗୋଟେ ଫୋନ୍ଟି, ଅନଲାଇନ୍ ଅର୍ଡ଼ର କରିଦେବି ଏବେ। ଚାଲନ୍ତୁ, ଆଉ ମୋ ରିଙ୍ଗଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ମାନେ ଡିଜାଇନ୍ ଆଉ କ'ଣ ଭଲ ହେଇପାରିଥାନ୍ତା କି କ'ଣ କ'ଣ ନାହିଁ ଟିକେ ଜଣେଇବେ ହେଲା। ମାନେ ଏମିତି ଗରମ ଲାଗୁଛି ଓଡ଼ିଶାରେ କହିବାକୁ ନାହିଁ। ମୋ ପୁରା ବେକ ପୁରା ଝାଳ ଝାଳ। ମାନେ ଏତେ ଦିନ ହେଲା ଜମା ଝାଳ ହେଇନଥିଲା ନା, ହଠାତ୍ରେ ଗରମ ଲାଗିଗଲେ ମାନେ ମୋ ମୁଣ୍ଡ ବଥା ବାହାରି ପଡ଼ିଲାଣି ଆଜି। ଏବେ 10ଟା ଅଧେ ହେଲା, ମୋର ଏଡ଼େ ଜୋରେ ମୁଣ୍ଡ ବିନ୍ଧୁଛି କହିବାକୁ ନାହିଁ। କେମିତି ଶୋଇପଡ଼ି ମୋତେ ଲାଗୁଛି। ସେଥିପାଇଁ ବୋଉ କହିଲେ ଖାଇବାକୁ ବାଢ଼ିଦେ ଜଲ୍ଦି, ଖାଇକି ଶୋଇପଡ଼ି। ତ ଚାଲିଲି ମୁଁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଓକେ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ।